ନମସ୍କାର, ରଶ୍ମିସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସୋୟା ଚଙ୍କ୍ସ ମଞ୍ଚୁରିଆନ୍ ବା ସୋୟାବିନ୍ ବଡ଼ିରେ ମଞ୍ଚୁରିଆନ୍ ତିଆରି କରିବା। ପ୍ରଥମେ ଆମେ ସୋୟାବିନ୍ ବଡ଼ିକୁ ପାଣିରେ 2 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେବା। ବତୁରି ସାରିଲା ପରେ ସେମିତି ଫୁଲିଯିବ। ଏହାକୁ ଆମେ ଏମିତି ଚିପୁଡ଼ିବା, ବେଶୀ ଚିପୁଡ଼ିବାନି, ଏଥିରେ ଆମେ ପାଣି ଅଂଶ ରଖିଥିବା। ଏବେ ଆମେ ସେଥିରେ ବଡ଼ ଚାମଚରେ ଗୋଟେ ଚାମଚ ମଇଦା ପକାଇବା। ସେଇ ଚାମଚରେ ଗୋଟେ ଚାମଚ ଆରାରୁଟ୍ ପାଉଡ଼ର କିମ୍ବା କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇବା। ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇଲେ, ଲୁଣ ଅଧ ଚାମଚ ପକାଇଲେ, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକାଇଲେ। ଏବେ ଆମେ ଏସବୁକୁ ମିଶାଇଦେବା। ଭଲ ଭାବରେ ମିଶାଇ ସାରିଲା ପରେ ଆପଣ ଦେଖିବେ ଆପଣଙ୍କର ସୋୟାବିନ୍କୁ ଏ ମସଲା ତକ ବହୁତ ଭଲ ଭାବରେ କୋଟ୍ କରିଦେଇଛି। ଦେଖନ୍ତୁ, ଏବେ ଆମେ ଏହାକୁ ସାଇଡ଼ରେ ରଖିବା ଏବଂ ମଞ୍ଚୁରିଆନ୍ ପାଇଁ ସସ୍ ତିଆରି କରିବା। ସସ୍ ତିଆରି କରିବା ପାଇଁ ଗୋଟେ ଜାଗା ନେବା, ସେଇଥିରେ ଆମେ 2ରୁ 3 ଚାମଚ ଭିନେଗାର ପକାଇବା। ଏଇଥିରେ ଆମେ 2 ଚାମଚ ସୋୟା ସସ୍ ପକାଇବା। 2 ଚାମଚ ଟମାଟୋ ସସ୍ ପକାଇବା। ଗୋଟେ ଚାମଚ MSG ବା ଚାଇନା ସଲ୍ଟ ବା ଅଜିନୋମୋଟୋ ଏଇଟା ପକାନ୍ତୁ ଗୋଟେ ଚାମଚ। ଯଦି ଆପଣ ଚାହିଁବେ ତାକୁ ଓମିଟ୍ ବି କରିପାରିବେ ବା ଏହାକୁ ଆଭଏଡ଼ କରିପାରିବେ। ଏଥିରେ ଆମେ ଅଧ ଚାମଚ ଚିନି ପକାଇଲେ, ଟିକେ ପାଣି ଦେଇକି ଏହାକୁ ଭଲ ଭାବରେ ଗୋଳେଇଦେବା। ଏହି ମିଶ୍ରଣକୁ ଆମେ ମଞ୍ଚୁରିଆନର ସସ୍ ଭାବରେ ୟୁଜ୍ କରିବା। ଏହାକୁ ଆମେ ସାଇଡ଼ରେ ରଖିବା। ଏବେ ଚାଲନ୍ତୁ ଆମର ସୋୟାବିନ୍ ବଡ଼ି ଗୁଡ଼ିକୁ ଛାଣି ନେବା। ତେଲ ଗରମ କରିବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ସେଇଥିରେ ଆମେ ଗୋଟି ଗୋଟି କରିକି ଏମିତି ସୋୟାବିନ ବଡ଼ି ଗୁଡ଼ିକ ପକାଇବା। ଯେତିକି ତେଲ ନେଇଛନ୍ତି ସେ ଅନୁସାରେ ଆପଣ ବଡ଼ି ପକାନ୍ତୁ। ଏକାବେଳକେ ବହୁତ ସାରା ବଡ଼ି ଆମେ ଛାଣିପାରିବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆମେ ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଣିବା। ଚାରିପଟୁ ଏମିତି ବୁଲେଇ ବୁଲେଇ ବହୁତ ହି ଜଲ୍ଦି ହେଇଯାଇଥାଏ, ବେଶୀ ସମୟ ଲାଗେନି। ଦେଖନ୍ତୁ, ହେଇଗଲାଣି। ଏହାକୁ ଆମେ ବାହାର କରିନେବା, ଛଣା ସାହାଯ୍ୟରେ ଛାଣି ନେବା। ଏ ଚାରିପଟୁ ବହୁତ ହି କ୍ରିସ୍ପି ହେଇଯାଇଥାଏ, ମଝିଟା ନରମ ଥାଏ। ବାହାର କରିନେବା, ଟିସୁ ପେପର ଉପରେ ରଖିବା, ଏକ୍ସେସ୍ ଅଏଲ୍ଟା ବାହାରିଯିବ। ଏବେ ଆମେ ଆଉ ସୋୟା ଚଙ୍କ୍ସ ପକାଇବା। ଏପରି ଭାବରେ ଆମେ ସବୁ ସୋୟା ଚଙ୍କ୍ସ ଗୁଡ଼ିକୁ ଛାଣିକି ରଖିବା।
ସବୁ ସୋୟାବିନ ବଡ଼ି ଆମର ଛାଣି ସାରିଲାଣି, ଏହାକୁ ଆମେ ସାଇଡ଼ରେ ରଖିବା। ଏଇ କଡ଼େଇରେ ଆମେ ମଞ୍ଚୁରିଆନ୍ କରୁଛେ, ତେଣୁ ତେଲକୁ କାଢ଼ି ନେବା। ଯେତିକି ତେଲ ଦରକାର ସେତିକି ରଖିବା। ପାଖାପାଖି 2 ଚାମଚ କିମ୍ବା 3 ଚାମଚ ତେଲ ରଖନ୍ତୁ। ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ ରସୁଣ କଟା ଏବଂ ଅଦା କଟା ପକାଇବା। ତେଣୁ ସବୁ ପରିବାକୁ ପ୍ରଥମରୁ କାଟି ରଖନ୍ତୁ। ତେଲ ଗରମ ଅଛି, ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ରଖନ୍ତୁ। ଏବେ ଆମେ କଟା ଅଦା ଆଡ଼୍ କଲେ, କଟା ରସୁଣ ଆଡ଼୍ କଲେ, ସବୁ ଗୋଟେ ଗୋଟେ ଚାମଚ ମୁଁ ପକାଇଛି। ଏବେ ଆମେ କଟା ପିଆଜ ଆଡ଼୍ କରିବା। ଗୋଟେ ପିଆଜକୁ କାଟି ରଖିଥିଲି, ସେଇଟା ପକାଇଲେ। ପିଆଜ ଟିକେ ଭାଜି ହେଇଗଲାଣି ଦେଖନ୍ତୁ। କଟା ଗାଜର ଆଡ଼୍ କରିବା ପାଖାପାଖି 2 ଚାମଚ। ବନ୍ଧାକୋବି 2 ଚାମଚ। ଭଲ ଭାବରେ ଗୋଳେଇ ଦେବା। ଆପଣ ଚାହିଁଲେ କ୍ୟାପ୍ସିକମ୍ ମଧ୍ୟ ଆଡ଼୍ କରିପାରନ୍ତି। କଞ୍ଚା ଲଙ୍କା ଆଡ଼୍ କରିବା। 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ରଖିଥିବା, ସେଇଟା ପକାଇଲେ। ପିଆଜ ସଣ୍ଡାକୁ ମଧ୍ୟ ଛୋଟ ଛୋଟ ଆକାରରେ କାଟି ରଖିଥିଲି, ସେଇଟା ମଧ୍ୟ ପକାଇଲି। କିଛି ପିଆଜ ସଣ୍ଡାକୁ ରଖିଥିବା ଗାର୍ନିସିଂ ପାଇଁ। ଏହାକୁ ଆମେ ଟିକେ ସମୟ ଭାଜିବା। ଗ୍ୟାସ୍ର ଫ୍ଲେମ୍ ବର୍ତ୍ତମାନ ହାଇରେ ଅଛି। ଏବେ ଆମେ ଆମର ସସ୍ଟାକୁ ପକାଇଦେଲେ, ଯେଉଁ ସସ୍ ଆମେ ତିଆରି କରି ରଖିଥିଲେ ସେଇଟା ଆମେ ପକାଇଦେଲେ। ସସ୍କୁ ଟିକେ ଫୁଟିବା ପାଇଁ ଦେବା, ଭଲ ଭାବରେ ଗୋଳେଇ ଦେବା। ସସ୍ର ପାଣି ଅଂଶଟା ବା ଲିକ୍ୱିଡ଼ ଅଂଶଟା ବେଶୀ ସମୟ ଇଭାପୋରେଟ୍ କରନ୍ତୁନି ବା ବେଶୀ ତାକୁ ମାରନ୍ତୁନି, ଏମିତି ସସ୍ଟା ରହିବା ଦରକାର। ଗ୍ୟାସ୍ର ଫ୍ଲେମ୍ ବର୍ତ୍ତମାନ ମଧ୍ୟମରେ ରଖନ୍ତୁ। ଲୁଣ ଟିକେ ପକାଇଦେବା ସ୍ୱାଦ ଅନୁସାରେ। ସୋୟା ସସ୍ରେ ମଧ୍ୟ ଲୁଣ ଅଂଶ ଥାଏ ଏବଂ ଆମେ ଆମର ସୋୟା ଚଙ୍କ୍ସରେ ମଧ୍ୟ ଲୁଣ ପକାଇଥିଲେ, ତେଣୁ ଆମେ ବାଲାନ୍ସ କରିବା ପାଇଁ ଯେତିକି ସ୍ୱାଦ ଅନୁସାରେ ଲୁଣ ପକାଇବା। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଆମର ସୋୟା ଚଙ୍କ୍ସ ବଡ଼ି ଯେଉଁଟା ଆମେ ଛାଣିକି ରଖିଥିଲେ ସେଇଟା ଆମେ ପକାଇଦେଲେ। ଭଲ ଭାବରେ ମିଶାଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ସୋୟାବିନ୍ ମଞ୍ଚୁରିଆନ୍। ଗ୍ୟାସ୍କୁ ବନ୍ଦ କରିଦିଅନ୍ତୁ ଏବଂ ଏହାକୁ ପରସି ଦିଅନ୍ତୁ। ସୋୟା ଚଙ୍କ୍ସ ମଞ୍ଚୁରିଆନ୍ ତିଆରି କରିବା ବହୁତ ସହଜ। ବହୁତ ହି କମ୍ ସମୟରେ ଆମେ ସୁସ୍ୱାଦୁ ସୋୟା ଚଙ୍କ୍ସ ମଞ୍ଚୁରିଆନ୍ ତିଆରି କରିପାରିବା। ଆଶା କରୁଛି ଆପଣମାନେ ଘରେ ନିଶ୍ଚୟ ଏହିପରି ଭାବରେ ତିଆରି କରିବେ। ମୋର ଆଶା ଆପଣମାନେ ଥରେ ତିଆରି କରିସାରିଲା ପରେ ବାରମ୍ବାର ତିଆରି କରିବେ, କାହିଁକିନା ଏହା ଖୁବ୍ ଟେଷ୍ଟି। ୟା ଉପରେ ଆମେ ଏମିତି ପିଆଜ ସଣ୍ଢାକୁ ଛୋଟ ଛୋଟ ଆକାରରେ କାଟିକି ଏମିତି ପକେଇକି ସଜେଇବା। ତା ଉପରେ ଆମେ ଧନିଆ ପତ୍ର ପକେଇକି ଗରମା ଗରମ ପରସି ଦେବା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ ରଶ୍ମିସ୍ କିଚେନ୍କୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିନିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଆହୁରି ବଢ଼ିଆ ବଢ଼ିଆ ରେସିପି। ତେବେ ରହିଲି, ନମସ୍କାର।